ବ୍ୟାଙ୍କରୁ ଗାୟବ ହୋଇଗଲା ଟଙ୍କା। ଟଙ୍କା ଜମା ପାଇଁ ଲାଇନରେ ଠିଆ ହୋଇଥିବା ବେଳେ ବ୍ୟାଗରୁ ଲକ୍ଷେ ଟଙ୍କା ଚୋରି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ କଥା। ରାଉରକେଲା ବିଶ୍ରା ଛକ ଷ୍ଟେଟ୍ ବ୍ୟାଙ୍କରେ ଏମ୍ଡି ଆକିବ ନାମକ ଜଣେ ବ୍ୟକ୍ତି ଟଙ୍କା ଡିପୋଜିଟ୍ କରିବାକୁ ଛିଡ଼ା ହୋଇଥିଲେ। ହେଲେ ପଛପଟେ ଛିଡ଼ା ହୋଇଥିବା ଜଣେ ବୃଦ୍ଧ ବ୍ୟକ୍ତି ବେଶ ଚାଲାକର ସହିତ ଟଙ୍କା ବାହାର କରି ନେଇଛନ୍ତି।
देखिए, डाला डाला डाला, पॉकेट में डाला। कुछ निकाल रहा है और कुछ डाल रहा है।
ନିଜ ବ୍ୟାଗକୁ ଆଢ଼ୁଆଳରେ ରଖି ଆକିବଙ୍କ ବ୍ୟାଗରୁ ଟଙ୍କା ବାହାର କରି ନେଇଥିଲେ।
देखिए, अभी एकदम निकल जाएगा चुपचाप।
ଏହାପରେ ଚାଲି ଚାଲି ସେଠୁ ଫେରାର ହୋଇଯାଇଥିଲେ। ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚୋରି ହେବା ପରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏ ସମ୍ପର୍କରେ ଏତଲା ଦିଆଯାଇଛି।
देखिए, जा रहा है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବ୍ୟାଙ୍କରେ ବି ଟଙ୍କା ଡିପୋଜିଟ୍ କରିବାକୁ ଗଲାବେଳେ ଗ୍ରାହକ ସୁରକ୍ଷିତ ନୁହନ୍ତି, ତାଙ୍କର ହାତରେ ଥିବା ଟଙ୍କା ବି ସୁରକ୍ଷିତ ନୁହେଁ। ବ୍ୟାଙ୍କ ଭିତରେ ଇଏ ଚୋରି ହୋଇଛି ଏବଂ ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଏବେ ଘଟଣାରେ ତଦନ୍ତ କିଭଳି କରୁଛି, କେତେ ସମୟ ଆଉ ଲାଗିବ ତାଙ୍କୁ ଧରିବା ପାଇଁ?
ଦେଖନ୍ତୁ ଉଦିତ, କହିବାକୁ ଚାହିଁବି ଯେ ବିଭିନ୍ନ ଢଙ୍ଗର ନୂଆ ନୂଆ ଷ୍ଟାଇଲରେ ଅପରାଧୀ ବା ଯେଉଁମାନେ ଦୁର୍ବୃତ୍ତ ରହିଲେ, ସେମାନେ ନୂଆ ନୂଆ ଷ୍ଟାଇଲ ଆପଣାଉଛନ୍ତି କିପରି ଭାବରେ ଲୁଟ୍ କରିପାରିବେ। କିନ୍ତୁ ଏଭଳି ଯୋଉ ଘଟଣା ଘଟିଛି, ଗତକାଲି ଅପରାହ୍ନ ସମୟରେ ଘଟଣା ଘଟିଛି ଏବଂ ଏହା ନିଶ୍ଚିତ ରୂପରେ ସମଗ୍ର ରାଉରକେଲା ସହରରେ ଚର୍ଚ୍ଚାର ବିଷୟ ହୋଇଛି ଯେ ଜଣେ ବ୍ୟକ୍ତି ଲାଇନରେ ଛିଡା ହେଇଛନ୍ତି, ଡିପୋଜିଟ୍ କରିବା ପାଇଁ ଆସିଥିଲେ। ସେ କହୁଛନ୍ତି ଯେ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ଥିଲା ଏବଂ ସେ ଲାଇନରେ ଛିଡା ହୋଇ ତାଙ୍କ ମୋବାଇଲରେ ଯେତେବେଳେ କିଛି ଦେଖୁଥିଲେ, ସେଇ ସମୟରେ ପଛପଟେ ଛିଡା ହେଇଥିବା ଜଣେ ବୃଦ୍ଧ ବ୍ୟକ୍ତି ଚାଲାକି ସହିତ ଯୋଉ ବ୍ୟାଗ, ଦେଖନ୍ତୁ ସିସିଟିଭି ଫୁଟେଜ ଆମର ଯୋଉଟା ହସ୍ତଗତ ହୋଇଛି, ଚାଲାକିର ସହିତ ତାଙ୍କର ପିଲାଟି ଯିଏ ଲାଇନରେ ଛିଡା ହେଇଥିଲେ ତାଙ୍କର ବ୍ୟାଗ ଖୋଲି ଟଙ୍କା ବାହାର କରି ସେ ନେଇକି ଚମ୍ପଟ ମାରୁଛନ୍ତି। ନିଶ୍ଚିତ ରୂପରେ ସିସିଟିଭି ଫୁଟେଜ ଅଛି, କିନ୍ତୁ ଏଇ ଆଧାରରେ ରାଉରକେଲା ପୋଲିସ, ପ୍ଲାଣ୍ଟ ସାଇଡ୍ ପୋଲିସ ତଦନ୍ତ ଆରମ୍ଭ କରିସାରିଛି ଏବଂ ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କୁ କିଛି ବି ପ୍ରତିକ୍ରିୟା ଦେବା ପାଇଁ ଏବେ ସୁଦ୍ଧା ମନା କରିଛନ୍ତି। କିନ୍ତୁ ସେମାନେ କହିଛନ୍ତି ଯେ ନିଶ୍ଚିତ ରୂପରେ ଯୋଉ ଅପରାଧୀ ବା ଯୋଉ ଦୁର୍ବୃତ୍ତ ଯୋଉ ଏଇ କାମ କରିଛନ୍ତି, ତାକୁ ବହୁତ ଜଲ୍ଦି ଧରାଯିବ ନେଇକି ପୁଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଉଦିତ, କଥା ହେଉଛି ଯେ ଆମେ କେତେ ସତର୍କ ହେବା ଦରକାର, ଆମେ କିପରି ଭାବରେ ବ୍ୟାଙ୍କରେ ଯଦି ଲାଇନରେ ବି ମଧ୍ୟ ଛିଡା ହେବା, ତେବେ ମଧ୍ୟ ଆମ ଟଙ୍କା ସୁରକ୍ଷିତ ନୁହେଁ। ତେଣୁକରି ଆମକୁ ଆହୁରି ସଚେତନ ହେବାକୁ ପଡିବ, ଆମକୁ ଆହୁରି ସଜାଗ ହେବାକୁ ପଡିବ। ଯୋଉ ଘଟଣାଟି ଘଟିଛି ଉଦିତ, ଆପଣ ଯାହା ଦେଖୁଛନ୍ତି ସିସିଟିଭି ଫୁଟେଜରେ, ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ ଏବଂ ବ୍ୟାଙ୍କ କର୍ମଚାରୀ ବା ବ୍ୟାଙ୍କ ଭିତରେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ସେ ମଧ୍ୟ ଜାଣିପାରିବେ ନାହିଁ, ଯେହେତୁ ମାନେ ବ୍ୟାଙ୍କ ଭିତରେ ଯେହେତୁ ଭିଡ ରହିଥିଲା ଏବଂ ତମାମ ଜିନିଷକୁ ନେଇକି ଯୋଉ ବୃଦ୍ଧ ବ୍ୟକ୍ତି ଯୋଉ ରହିଛନ୍ତି, ଦେଖନ୍ତୁ କିପରି ଚାଲାକିର ସହିତ।
ନିହାତି ପବନ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଏ ଦୃଶ୍ୟ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସତର୍କର ଘଣ୍ଟି କି ବ୍ୟାଙ୍କ ବାହାରେ ଅନେକ ପ୍ରକାର ଲୁଟ୍ ହେଉଥିବାର ଆମେ ଦେଖିବାକୁ ପାଉ, କିନ୍ତୁ ବ୍ୟାଙ୍କ ଭିତରେ ଯଦିଓ ଆପଣ ଟଙ୍କା ଡିପୋଜିଟ୍ କରିବାକୁ ଯାଉଛନ୍ତି, ତାହେଲେ ଟଙ୍କା ଡିପୋଜିଟ୍ କରିବା ପର୍ଯ୍ୟନ୍ତ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନହେଲେ ଏଭଳି ଘଟଣା କାହା ସହିତ ବି ଘଟିପାରେ। ବ୍ୟାଙ୍କ ଭିତରୁ ମଧ୍ୟ ଟଙ୍କା ଚୋରି ହୋଇଯାଇପାରେ। ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।